ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ହେଲ୍ଦି, ଟେଷ୍ଟି, ଆତ୍ମାକୁ ଶାନ୍ତି କଲା ପରିକା ଲସିର ରେସିପି ନେଇକି ଆସିଛି। ତ ଚାଲନ୍ତୁ, ସେଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ତ ଏହି ଲସି ବନେଇବା ପାଇଁ ଆମକୁ ପ୍ରଥମେ ଦହି ଦରକାର। ତ ମୁଁ ଏଠି 300 ଗ୍ରାମ ପାଖାପାଖି ଦହି ନେଇଛି। ତା ସାଙ୍ଗକୁ ମୁଁ ଏଠି କିଛି ମିଠା ପାଇଁ ମିଶ୍ରି ନେଇଛି। ଆପଣ ଚାହିଁଲେ ଚିନି ନେଇପାରିବେ। ଯେହେତୁ ମୁଁ ଏହାକୁ ହେଲ୍ଦି ଉପାୟରେ ବନେଇବାକୁ ଚାହୁଁଛି, ତ ମୁଁ ଏଠି ମିଶ୍ରି ୟୁଜ୍ କରିଛି। ଆଉ ଏଇ ମିଶ୍ରିକୁ ମୁଁ ହେମଦସ୍ତାରେ ଛୋଟ ଛୋଟ କରିକି ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡର ଜାର୍ରେ ପୁରା ପାଉଡ଼ର ବନେଇ ପାରିବେ। ଆଉ ଏଇଠି ମୁଁ ଅରେଞ୍ଜ ଫ୍ଲେଭର ଗ୍ଲୁକନ୍ ଡି ନେଇଛି, ଯାହାକି ଆମ ଲସିକୁ ଏକଦମ ଟେଷ୍ଟି ଏବଂ ଫ୍ଲେଭରଫୁଲ୍ ବନେଇବ। ଆଉ ତା ସାଙ୍ଗକୁ କିଛି ବରଫ ଆମକୁ ଦରକାର। ଆଉ ଗାର୍ନିସିଂ ପାଇଁ ଆମକୁ କିଛି ନଡ଼ିଆ କୋରା ଦରକାର। ଏଇ ନଡ଼ିଆ କୋରା ପୁରାପୁରି ଅପସନାଲ୍। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଗାର୍ନିସିଂ ପାଇଁ। ତ ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ ଆଲମଣ୍ଡକୁ କାଟିକି ଏମିତି ଛୋଟ ଛୋଟ କରିକି ନେଇଛି। ଆପଣଙ୍କ ପାଖରେ ଯଦି ଚେରି, ପିସ୍ତା ବାଦାମ କିମ୍ବା ଟୁଟି ଫ୍ରୁଟି ଥିବ, ତାହା ମଧ୍ୟ ନେଇପାରିବେ। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଥିରେ ଦହିକୁ ଦେଇଦେବା। ମିଶ୍ରିକୁ ଦେଇଦେବା, ଆଇସ୍ କ୍ୟୁବ୍କୁ ଦେଇଦେବା। ଆଉ ମୁଁ ଏହି ଅରେଞ୍ଜ ଫ୍ଲେଭର ଗ୍ଲୁକନ୍ ଡିରୁ 3 ବଡ଼ ଚାମଚ ଗ୍ଲୁକନ୍ ଡି ଦେଉଛି। ମୁଁ ଏଠି 2 ଗ୍ଲାସ୍ ଲସି ବନାଉଛି, ସେଇ ହିସାବରେ ମୁଁ ଏଠି 3 ବଡ଼ ଚାମଚ ଗ୍ଲୁକନ୍ ଡି ଦେଲି। ଆପଣ ଏହି ମେଜରମେଣ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ ଅଧା କପ୍ ପାଣି ଦେଇଦେଲି। ଏବେ ଆମେ ତାକୁ ବ୍ଲେଣ୍ଡ କରିନେବା। ଯେହେତୁ ଆମେ ଏଠି ମିଶ୍ରିକୁ ଖଣ୍ଡ କରିକି ପକେଇଛେ, ତେଣୁ ବ୍ଲେଣ୍ଡ ଟିକେ ଅଧିକା ସମୟ କରିବା। ଏଇଠି ଦେଖନ୍ତୁ, ଆମ ଲସିର କଲର୍ କେତେ ସୁନ୍ଦର ଆସିଛି। କଲର୍ ଯେମିତି ସୁନ୍ଦର ଆସିଛି, ଲସି ମଧ୍ୟ ଆମର ସେମିତି ଟେଷ୍ଟି ବନିଥିଲା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।